ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ଦିବ୍ୟ ଭବ୍ୟ ଭଗବାନ ଶଙ୍କରଙ୍କର ମନ୍ଦିର, ଆଗରେ ଭୁବନେଶ୍ୱରୀଙ୍କର ମନ୍ଦିର ଏବଂ ଏପଟେ ଭଗବାନ ଶଙ୍କରଙ୍କର ଉତ୍ତର ଦ୍ୱାର ପଟ ଆମେ ଲକ୍ଷ୍ୟ କରୁଛେ ଲିଙ୍ଗରାଜ ମନ୍ଦିର ପରିସର ଭିତରେ। ଏବଂ ମା ଭଗବତୀ ଯିଏ ବାସ୍ତବରେ ଶକ୍ତି ସ୍ୱରୂପିଣୀ ଭୁବନେଶ୍ୱରୀ ଏଇ ଆସିଗଲେ। ବର୍ତ୍ତମାନ ଭଗବାନ ଶଙ୍କରଙ୍କର ଇଏ ଦିବ୍ୟ ଚତୁର୍ଦ୍ଦଶୀ ପାଇଁ ଯେଉଁ ବେଢ଼ା, ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା, ପ୍ରତି ଚତୁର୍ଦ୍ଦଶୀରେ ଯେଉଁ ନୀତି ଅନୁଷ୍ଠିତ ହୁଅନ୍ତି ସେଇ ନୀତି ଏଠି ବି ଅନୁଷ୍ଠିତ ହେବେ। ଆପଣ ଦେଖୁଛନ୍ତି ପାଲିଙ୍କି ଚାଲି ଆସିଲେ ଏବଂ ବର୍ତ୍ତମାନ ବେଢ଼ା ପରିକ୍ରମା କରିବେ। ଚାରି ମୂର୍ତ୍ତି ଆସିବେ। ଆମର ସୁଆର ସେବକମାନେ ଚାରି ମୂର୍ତ୍ତି ଦକ୍ଷିଣ ଘରୁ ଆଣିବେ। ଦକ୍ଷିଣୀ ଘରୁ ଚାରି ମୂର୍ତ୍ତି ଆସିବେ। ଏକରେ ହେଲେ ଚନ୍ଦ୍ରଶେଖର ବା ଲିଙ୍ଗରାଜ, ଦୁଇରେ ହେଲେ ବାସୁଦେବ, ତିନିରେ ହେଲେ ଭୁବନେଶ୍ୱରୀ, ଚାରିରେ ହେଲେ ପାର୍ବତୀ। ଇଏ ଚାରି ମୂର୍ତ୍ତି ଭୁବନେଶ୍ୱରୀ କି କେହି କେହି ଦୁର୍ଗା ମୂର୍ତ୍ତି ବୋଲି କହନ୍ତି। ଇଏ ଚାରି ମୂର୍ତ୍ତିଙ୍କୁ ସୁଆରମାନେ ଆଣିବେ ଏବଂ ଏଠି ଯେଉଁ ପାଲିଙ୍କି ଆସିକି ରହିଲେ, ଇଏ ପାଲିଙ୍କି ଆପଣ ଦକ୍ଷିଣ ଘରୁ ଉତ୍ତର ପଟ ଦ୍ୱାର ପାଖରେ ଥିବା ପାଲିଙ୍କିକୁ ସେମାନେ ବିଜେ କରିବେ ଏବଂ ଉତ୍ତର ପାର୍ଶ୍ୱରୁ ସେମାନେ ଗତି କରିବେ ସିଂହଦ୍ୱାର ଦେଇ, ଗରୁଡ଼ ସ୍ତମ୍ଭ, ବୃଷଭ ସ୍ତମ୍ଭ ଦେଇ ପୁନର୍ବାର ସେମାନେ ଫେରି ଆସିକି ଦକ୍ଷିଣ ଘର ପଟେ ଗୋଟିଏ ପରିକ୍ରମା କରି ଗୋଟିଏ ଥର ସେମାନେ ମୁଆଁ ଭୋଗ ଖାଇକି ପୁଣି ଦକ୍ଷିଣୀ ଘରକୁ ଫେରିଯିବେ। ତେଣୁ ଆମେ ଲକ୍ଷ୍ୟ କରୁଛେ ସେଇ ପାଲିଙ୍କି ଏବଂ ଏ ପାଲିଙ୍କିକି ଯେଉଁମାନେ ନେଇକି ଯିବେ, ଯେମିତି ଶ୍ରୀକ୍ଷେତ୍ରରେ ବିମାନ ବଡ଼ୁ ସେବକ ଥାଆନ୍ତି, ଏଠି ସେମିତି ଆପଟିଆ ସେବକ ଏମାନେ ପାଲିଙ୍କିରେ ବର୍ତ୍ତମାନ ଦିଅମାନଙ୍କୁ ନେଇକି ଚାଲିଯିବେ। ତେଣୁ ଆମେ ଲକ୍ଷ୍ୟ କରୁଛେ ଯେଉଁ ଚାରି ବିଗ୍ରହ ଆସିବେ, ସେ ଚାରି ବିଗ୍ରହ ପାଲିଙ୍କିରେ ବିରାଜମାନ କରିବାର ମହାର୍ଘ ସମୟ ଏଇଟା ପ୍ରତି ଚତୁର୍ଦ୍ଦଶୀରେ, ଯାହାକୁ ଆମେ ବେଢ଼ା ପରିକ୍ରମା ବୋଲି, ଶିବ ଚତୁର୍ଦ୍ଦଶୀ ଉପବାସ ଆଉ ବେଢ଼ା ପରିକ୍ରମା ବୋଲି ଲେଖା ହେଇଥାଏ। ଯେଉଁ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା ଲେଖା ହେଇଥାଏ, ଆପଣ ପାଞ୍ଜିମାନଙ୍କରେ ଦେଖିବେ, ସେଇଥିରେ ବେଢ଼ା ପରିକ୍ରମା ହୁଏ। ଆଜି ମଧ୍ୟ ସେଇ ସମାନ ନୀତି ପାଳିତ ହେଉଛନ୍ତି। ଏବଂ ଗୋଟିଏ ନୀତି ଆଜିର ଦିବସର ଗୁରୁତ୍ୱପୂର୍ଣ୍ଣ ନୀତି, ସେଇଟି ହେଲା ତୀର୍ଥ ଜଳ ଆନୟନ। ୟା ପରେ ଆମେ ତାକୁ ଲକ୍ଷ୍ୟ କରିବା। ଏବେ ପ୍ରତ୍ୟେକ ଶିବାଳୟରେ, ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନରେ, ପ୍ରତ୍ୟେକ ସ୍ତର ଗୃହମାନଙ୍କରେ ସମସ୍ତଙ୍କ ପାଖରେ ଭଗବାନ ଶଙ୍କରଙ୍କର ସ୍ତୁତି ଆଉ ସ୍ମୃତି ଇଏ ଦୁଇଟି ଯାକ ଉପଲବ୍ଧ। ଆମେ ଲକ୍ଷ୍ୟ କରୁଛେ, ହେ ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ରମୌଳେ, ଭୂତାଧିପ ପ୍ରମଥନାଥ ଗିରୀଶ ଜାପ, ହେ ବାମଦେବ ଭବରୁଦ୍ର ପିନାକ ପାଣି, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ଏହି କଥାକୁ ସମସ୍ତେ ଉଚ୍ଚାରଣ କରୁଛନ୍ତି ଏବଂ ଅନ୍ତରର ସହିତ ଉତ୍ସର୍ଗୀକୃତ ହେଉଛନ୍ତି, ନିଜକୁ ଉତ୍ସର୍ଗ କରୁଛନ୍ତି ଭଗବାନ ଶଙ୍କରଙ୍କ ନିକଟରେ। ମହାଦୀପ ମହାଜ୍ୟୋତି ଯାହାକୁ ଆମେ ଲକ୍ଷ୍ୟ କରିବା ଆଉ ଅଳ୍ପ ସମୟର ବ୍ୟବଧାନ ପରେ। ତେବେ ଆମେ ଯେଉଁ କୋଟିଲିଙ୍ଗେଶ୍ୱରଙ୍କର କଥା ଆଲୋଚନା କରୁଥିଲେ, ତାର ସଂଖ୍ୟା ମଧ୍ୟ ଆମ ଦର୍ଶକମାନଙ୍କୁ ଜଣାଇବାର ଆବଶ୍ୟକତା ଅଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁ ତ୍ରିଭୁବନେଶ୍ୱର ବା ଭୁବନେଶ୍ୱରରେ କୋଟିଲିଙ୍ଗେଶ୍ୱରଙ୍କର କଥା କୁହାଯାଏ, କେମିତି କୋଟିଏ ଲିଙ୍ଗ, ତାର ସଂଖ୍ୟାତ୍ମକ ବିବରଣୀ ମଧ୍ୟ ଆମର ଦିଆଯାଇଛି ସ୍ୱର୍ଣ୍ଣାଦ୍ରି ମହୋଦୟ ଏକାମ୍ର ଚନ୍ଦ୍ରିକା ଇତ୍ୟାଦିରେ। ଉତ୍ତରେଶ୍ୱର 10 ଲକ୍ଷ, କେଦାରେଶ୍ୱର 10 ଲକ୍ଷ, ଈଶାନେଶ୍ୱର 10 ଲକ୍ଷ, ସୂକ୍ଷ୍ମେଶ୍ୱର 10 ଲକ୍ଷ, ବୈଦ୍ୟନାଥ 10 ଲକ୍ଷ, ବିଶ୍ୱେଶ୍ୱର 10 ଲକ୍ଷ, ପୂର୍ବେଶ୍ୱର 10 ଲକ୍ଷ, କପିଳେଶ୍ୱର 10 ଲକ୍ଷ, ଉଗ୍ରେଶ୍ୱର 11 ଲକ୍ଷ, ଲଡ୍ଡୁକେଶ୍ୱର 9 ଲକ୍ଷ। ଏମିତି ହେଇକି ସମୁଦାୟ 1 କୋଟି ଲିଙ୍ଗ ଏଇ ନାଁରେ ଇଏ ସମଗ୍ର ଭୁବନେଶ୍ୱର କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତେଣୁ 1 କୋଟି ଲିଙ୍ଗ, ଯେଉଁଥିପାଇଁ କୋଟି ଲିଙ୍ଗେଶ୍ୱରା ସ୍ୱରାବଧି ବୋଲି କୁହାଯାଉଛି। ଏବଂ ମହାଦେବଙ୍କର ଇଏ ଏକାମ୍ର କ୍ଷେତ୍ରରେ ଚତୁର୍ଦ୍ଦଶ ଯାତ୍ରା ହେଉଛି ପ୍ରସିଦ୍ଧ। ଯେମିତି ଭଗବାନ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାର ପ୍ରସିଦ୍ଧି ରହିଛି, ସେମିତି ଭଗବାନ ଶଙ୍କରଙ୍କର ଏକାମ୍ର ପୀଠରେ 14ଟା ଯାତ୍ରା, ଚତୁର୍ଦ୍ଦଶ ଯାତ୍ରାର ପ୍ରସିଦ୍ଧି ରହିଛି। ପ୍ରଥମାଷ୍ଟମୀ, ପ୍ରାବରଣ ଷଷ୍ଠୀ ବା ଆମର ଯେଉଁଟା କହନ୍ତି ଓଢ଼ଣ ଷଷ୍ଠୀ, ପୁଷ୍ୟାଭିଷେକ, ମକର ସଂକ୍ରାନ୍ତି, ମାଘ ସପ୍ତମୀ, ଶିବରାତ୍ରି, ଅଶୋକାଷ୍ଟମୀ, ଦମନକ ଚତୁର୍ଦ୍ଦଶୀ ବା ଦୟଣା ଚତୁର୍ଦ୍ଦଶୀ ଯାହାକୁ କହନ୍ତି, ଅକ୍ଷୟ ତୃତୀୟା, ପରଶୁରାମାଷ୍ଟମୀ, ଶୟନ ଚତୁର୍ଦ୍ଦଶୀ, ପବିତ୍ରାରୋପଣ, ଯମ ଦ୍ୱିତୀୟା, ଉତ୍ଥାପନ ଚତୁର୍ଦ୍ଦଶୀ। ତେଣୁ ଶିବ ଉତ୍ଥାପନ ଚତୁର୍ଦ୍ଦଶୀ, ଯେମିତି ଶିବ ବିଷ୍ଣୁ ଉତ୍ଥାପନ ଏକାଦଶୀ ବା ଯାହାକୁ ଆମେ ଉତ୍ଥାନ ଏକାଦଶୀ ବୋଲି କହେ, ବଡ଼ ଏକାଦଶୀ, ସେମିତି ଚତୁର୍ଦ୍ଦଶୀ ହେଉଛନ୍ତି ଶିବୋତ୍ଥାପନ ଚତୁର୍ଦ୍ଦଶୀ। ତେଣୁ ଇଏ ଯେଉଁ 14ଟି ପର୍ବ, ଇଏ ଭଗବାନ ଶଙ୍କରଙ୍କର ଏକାମ୍ର କ୍ଷେତ୍ରରେ ପାଳିତ ହୁଅନ୍ତି। ଏବଂ ଏଠି ଅଷ୍ଟମୂର୍ତ୍ତି ଯେମିତି ପ୍ରଭୁ ରହିଲେ, ସେମିତି ଅଷ୍ଟତୀର୍ଥ ମଧ୍ୟ ଅଛନ୍ତି। ସେ ଅଷ୍ଟତୀର୍ଥ ଭିତରେ ବିନ୍ଦୁ ସରୋବର, ପାପନାଶିନୀ ସରୋବର, ଗଙ୍ଗା ଯମୁନା, କୋଟି ତୀର୍ଥ, ତାପରେ ବ୍ରହ୍ମତୀର୍ଥ, ମେଘତୀର୍ଥ, ଅଲାବ ତୀର୍ଥ, ଅଶୋକ ଝର, ଏଇଭଳି 8ଟି ତୀର୍ଥର କଥା କୁହାଯାଇଛନ୍ତି। ଏ ଯେଉଁ କୋଟି ତୀର୍ଥରେ ସିଦ୍ଧକୁଣ୍ଡ, କେଦାରକୁଣ୍ଡ, ରାମକୁଣ୍ଡ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ତା ସହିତ ଦେବୀ ପାଦହରା, ମୋହିନୀ, ବିନ୍ଧ୍ୟବାସିନୀ, ଦ୍ୱାରକାବାସିନୀ, ଅମ୍ବିକା ଏବଂ ଅଲାବୁକ ତୀର୍ଥରେ ଉତ୍ତରେଶ୍ୱରୀ ଏବଂ ଅଶୋକ ଝରରେ କପାଳିନୀ ଏବଂ ରାମଚଣ୍ଡୀ ବିଦ୍ୟମାନ। ତେଣୁ ଶକ୍ତିଙ୍କ ସହିତ ଅଷ୍ଟତୀର୍ଥ ଆଉ ଅଷ୍ଟଶକ୍ତି ଇଏ ମଧ୍ୟ ବିରାଜମାନ କରିଛନ୍ତି। ତାପରେ ଆପଣ ମନ୍ଦିରକୁ ଏକାମ୍ର କ୍ଷେତ୍ରର ପରିକ୍ରମାର ବିଧି, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିଧି। ଆପଣ ଲକ୍ଷ୍ୟ କରୁଛନ୍ତି ଯେ କିଭଳି ଦକ୍ଷିଣୀ ଘରୁ ଦେବ ପ୍ରତିମା ମାନେ ବର୍ତ୍ତମାନ ଉତ୍ତର ଦ୍ୱାର ପାଖରେ ଯେଉଁ ପାଲିଙ୍କି ପ୍ରସ୍ତୁତ ହୋଇ ଅଛନ୍ତି ସେଠିକି ଯାଉଛନ୍ତି ଏବଂ ସେଇ ଦେବ ବିଗ୍ରହମାନଙ୍କୁ ସୁଆର ସେବକମାନେ ଯେଉଁ ନେଇକି ଯାଉଛନ୍ତି ତାଙ୍କୁ ପାଲିଙ୍କିରେ ବସେଇବେ ଶୁଆଇକି ଏବଂ ପାଲିଙ୍କିକୁ ଆପଟିଆ ସେବକମାନେ ବୋହିକି ନେବେ। ଆମେ ଲକ୍ଷ୍ୟ କରୁଛେ ଭଗବାନ ଶଙ୍କରଙ୍କର, ଲିଙ୍ଗରାଜଙ୍କର ଦକ୍ଷିଣ ଦ୍ୱାର ପଟୁ ଯେଉଁ ଦକ୍ଷିଣୀ ଘର ଆପଣ ଦେଖିପାରୁଛନ୍ତି ଟିଭି ପରଦାର ବାମ ଭାଗରେ, ଏବଂ ସେଇଠି ମନ୍ଦିର ପ୍ରବେଶ କରି ଇଏ ଚାରି ଦେବ ପ୍ରତିମା, ଦେବ ବିଗ୍ରହ ପାଲିଙ୍କିରେ ବିଜେ କରି ବେଢ଼ା ପରିକ୍ରମା କରିବାର ବ୍ୟବସ୍ଥା ପ୍ରତ୍ୟେକ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମାରେ ଯାହା ହେଇଥାଏ, ଚଳିତ ଚତୁର୍ଦ୍ଦଶୀରେ ମଧ୍ୟ ଆଜି ଦିନରେ ସେଇଆ ହେବ। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଯେଉଁ ପରିକ୍ରମାର ବିଧି ଆମେ ଆଲୋଚନା କରୁଥିଲେ, କେମିତି ପରିକ୍ରମା କରିବା। ପ୍ରଥମେ ହେଲେ ବିନ୍ଦୁ ସରୋବରରେ ନିଜେ ସ୍ନାନ କରିବେ ଏବଂ ନିଜକୁ ପବିତ୍ରିତ କରିବେ, ପ୍ରକ୍ଷାଳନ କରିବେ ଏବଂ ତାପରେ ଦେବୀ ପାଦହରା, ସେଇଠି ଦେବୀ ପାଦହରା ଦର୍ଶନ କରିବେ। ତାପରେ ଅନନ୍ତ ବାସୁଦେବଙ୍କର ଦର୍ଶନ ପରେ ସିଂହଦ୍ୱାର ଦେଇ ବିନାୟକ ସିଂହଦ୍ୱାରରେ ପ୍ରବେଶ କରିବେ। ତାପରେ ବିନାୟକଙ୍କୁ ଦର୍ଶନ କରିବେ, ତାପରେ ପାର୍ବତୀଙ୍କୁ ଦର୍ଶନ କରିବେ। ବିନାୟକଙ୍କ ପରେ ବୁଲି ଆସିଲା ବେଳକୁ ଆମର ଉତ୍ତର ପଟେ, ଉତ୍ତର ଏବଂ ପଶ୍ଚିମ କୋଣରେ ମା ପାର୍ବତୀ ଅଛନ୍ତି, ତାଙ୍କୁ ଦର୍ଶନ କରିବେ। ତାପରେ ସ୍କନ୍ଦ, ବୃଷ, ଗଣପତି ଏବଂ ତାପରେ ଶିବଗଣ, ଗଣପତି ନୁହଁ ଶିବଗଣ, ତାପରେ ଚଣ୍ଡ, ତାପରେ କଳ୍ପବୃକ୍ଷ, ତାପରେ ସାବିତ୍ରୀ, ତାପରେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ।